ରନ୍ ଅପ୍ ଶିକ୍ଷକ ଦିବସ ଅବସରରେ ବିଏସ୍ଏଫ୍ ତରଫରୁ ବିଭିନ୍ନ କଳା ଓ କୌଶଳ ପ୍ରଦର୍ଶନ। କୋରାପୁଟ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଭାରତର 75ତମ ସ୍ୱାଧୀନତା ବାର୍ଷିକ ଦିବସ ପାଳନ ଉପଲକ୍ଷେ ଆଜି ରନ୍ ଅପ୍ ଶିକ୍ଷକ ଡେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯୁବକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସୀମା ସୁରକ୍ଷା ବଳର ସଂଗଠନ, ଏହାର କାର୍ଯ୍ୟକାରିତା ଏବଂ ଜଣେ ସୀମା ପ୍ରହରୀ ଜୀବନ ବିଷୟରେ ଅବଗତ କରାଇବା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଭାବେ ରଖାଯାଇଥିଲା ଜାତୀୟ ଏକାକୀକରଣ ଏବଂ ଭବିଷ୍ୟତ ବଂଶଧରଙ୍କୁ ମୁଖ୍ୟ ସ୍ରୋତକୁ ଉତ୍ପାଦନକାରୀ ନାଗରିକ ଭାବରେ ପରିଣତ କରିବା। ଏହି ଅବସରରେ ବିଏସ୍ଏଫ୍ କ୍ଷୁଦ୍ର ଅସ୍ତ୍ରଶସ୍ତ୍ର, ହ୍ୟାଣ୍ଡ ଗ୍ରାନେଡ୍ ସମେତ ସୀମାରେ ବ୍ୟବହାର କରାଯାଉଛି ସାମଗ୍ରୀ ଉପକରଣ ପ୍ରଦର୍ଶନ କରାଯାଇଥିଲା। ଏକ ଡଗ୍ ଶୋ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଦେଶର ସୁରକ୍ଷା ପାଇଁ ବିଏସ୍ଏଫ୍ କେତେ ପ୍ରତିବଦ୍ଧ ତାହା ଦେଖାଯାଇଥିଲା। କୋରାପୁଟରୁ ସୁନା ମହନ୍ତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
सजा कर रखे हुए हैं और हमारे जो सिक्योरिटी एस्टैब्लिशमेंट का नेशनल सिक्योरिटी एजेंसीज ने डिसाइड किया है कि देश को एक तरीके से हमें और ज़्यादा तैयारी।